ପରିନାପ ସରି କହିଦେ ଠାରି ତୁ କିଏ। ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ନ କହେ ତତେ ଭଲ ପାଏ।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଦେଇ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହି, ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ବହୁତ ଇଜି ଷ୍ଟେପ୍ କହିବି, ତ ଆପଣ ବହୁତ ଇଜି ମଧ୍ୟ ଭିଡ଼ିଓ ବନେଇ ପାରିବେ। ତ ଫାଷ୍ଟ ଏଇଭଳି ଅପସନ୍ ଆସିଲା ପରେ ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ସେଠି ଆପଣଙ୍କୁ ସେକେଣ୍ଡ ନମ୍ବର ରେସିଓ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଇମେଜ୍ର ଅପସନ୍ ଆସିଯିବ। ଫାଷ୍ଟ ଗୋଟେ ବ୍ଲାକ୍ର ଇମେଜ୍ଟା ଚୁଜ୍ କରିନେବେ। ତ ଏଇ ଇମେଜ୍ ଉପରେ କ୍ଲିକ୍ କଲା ପରେ ଫାଷ୍ଟ ଦେଖିବା ପାଇଁ ମିଳିବ ବ୍ଲାକ୍ର ଇମେଜ୍, ସେଠି ଚୁଜ୍ କରିବେ। ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିବେ, ଯେମିତି ତା ଲେନ୍ଥ ଯେତେ ସେକେଣ୍ଡ ରଖିବା ପାଇଁ ଚାହୁଁନ୍ତି, ତ ଏଇଠୁ ରଖିନେବେ। ତାପରେ ଯେଉଁ ଫଟୋକୁ ଫାଷ୍ଟ ଆମେ ଏଠି ଷ୍ଟାଟସ୍ରେ ୟୁଜ୍ କରିବା ପାଇଁ ଚାହୁଁଛି, ତ ସେ ଫଟୋ ଫାଷ୍ଟ ଚୁଜ୍ କରିବା। ତ ଯେମିତି ମୁଁ ଲେୟାର ଯାଇ ମିଡ଼ିଆ ଯାଇ ଗୋଟେ ଫଟୋ ଚୁଜ୍ କରିନେଉଛି, ତ ଆପଣ ଅନୁସାରେ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିପାରିବେ। ତ ମିଡ଼ିଆ ଥ୍ରୁ ଫଟୋ ମୁଁ ଚୁଜ୍ କରିନେଉଛି ଗୋଟେ। ତାପରେ ଇଏ ରହିଲା ଫଟୋ। ରାଇଟ୍ ସାଇଡ଼୍ ଭିଡ଼ିଓ ଲେନ୍ଥକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାକୁ ଯେମିତି ରଖିବା ପାଇଁ ଚାହୁଁନ୍ତି ଜୁମ୍ କରି ରଖିନେବେ। ଓକେ, ତ ତାପରେ ବର୍ତ୍ତମାନ ଏଇଟାକୁ ଆମେ ଡୁପ୍ଲିକେଟ୍ କରିବାର ଅଛି। ତ ସେ ତା ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲରେ ଫାଷ୍ଟ ଗୋଟେ ଇମେଜଟା ଦେଇଦେବି। ତ ସେ ଇମେଜଟା ଫାଷ୍ଟ ଜଣା କରିବା ପାଇଁ ପଡ଼ିବ। ତ କ'ଣ କରିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ ସେଠି ଜଏନ୍ କରିନେବେ ଟେଲିଗ୍ରାମ ଚ୍ୟାନେଲରେ ଆମର। ତ ସେଠି ସବୁ ଇଫେକ୍ଟ ଭିଡ଼ିଓ ତା ସହିତ କିଛି ମେଟେରିଆଲ୍ ମଧ୍ୟ ଦେଇଦେବି, ଏଇ ଷ୍ଟାଟସ୍ ଭିଡ଼ିଓ ୟୁଜ୍ ହେଇଥିବା। ତ ଆପଣ ଯାଇକି ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଲେୟାର ଯିଏ ମିଡ଼ିଆ ଯିଏ ଫାଷ୍ଟ ଗୋଟେ ଇମେଜଟା ଚୁଜ୍ କରିବା ପଡ଼ିବ। ତ ସେ ଇମେଜଟାକୁ ଫାଷ୍ଟ ମୁଁ ଚୁଜ୍ କରିନେଉଛି, ତ ଆପଣ ମଧ୍ୟ ଚୁଜ୍ କରିନେବେ। ତ ଦେଖନ୍ତୁ, ଇଏ ରହିଲା ଇମେଜ୍। ରାଇଟ୍ ସାଇଡ଼୍ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ କରିନେବା, ଲେନ୍ଥଟାକୁ ଫାଷ୍ଟକୁ ଆସିବା, ଏହାକୁ ସ୍କ୍ରିନ୍ ସହ ଫିଟ୍ କରିନେବା। ତ ଏଠି ଅପସନ୍ ଦେଖିବାକୁ ମିଳିବ, ଏଇ ଯେଉଁ ଅପସନ୍ଟାକୁ ସେଠି କ୍ଲିକ୍ କରି ରାଇଟ୍ ସାଇଡ଼୍ ଚୁଜ୍ କରିନେବେ, ସ୍କ୍ରିନ୍ ଫୁଲ୍ ହେଇଯିବ। ଓକେ, ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଇଭଳି। ତ ଆପଣ ସ୍କ୍ରଲ୍ କରିନେବେ, ବ୍ଲେଣ୍ଡିଂରେ ଆପଣ ଦେଖିବାକୁ ମିଳିବ ସ୍କ୍ରିନ୍ ଅପସନ୍, ସେଠି କ୍ଲିକ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ତାପରେ ଏଠି ଆମେ ଫଟୋ ଉପରେ ଚୁଜ୍ କରିବା। ଯେମିତି ଫଟୋ ଆମେ ଏଇ ଯେଉଁ ଦେଖିବାକୁ ମିଳୁଛି, ବ୍ଲାକ୍ ଦେଖିବାକୁ ମିଳୁଛି, ସେ ବ୍ଲାକ୍ ଭିତରେ ଆମେ ଏଇଟାକୁ ଫଟୋ ଆଡ଼ଜଷ୍ଟ କରିବାର ଅଛି। ତ ଦେଖନ୍ତୁ, ଏଇଭଳି ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କଲା ପରେ ଲେଫ୍ଟ ଦେଖିବେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ରହିଲା effect video black and white ନେଇଛେ, ସେଇଟାକୁ ବ୍ରିଙ୍ଗ ଟୁ ଫ୍ରଣ୍ଟ କରିବା। ଲେଫ୍ଟରେ ଦେଖିବେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ, ସେକେଣ୍ଡ ନମ୍ବର। ଓକେ, ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆମେ ଯଦି ଦୁଇଟା ଫଟୋ ଚୁଜ୍ କଲେ, ଯେକୌଣସି ଫଟୋ ଆପଣ ୟୁଜ୍ ମାନେ ଚୁଜ୍ କରିନେବେ। ଚୁଜ୍ କଲା ପରେ ସ୍କ୍ରଲ୍ କରିନେବେ। ସ୍କ୍ରଲ୍ କଲା ପରେ ଆଡ଼ଜଷ୍ଟମେଣ୍ଟ ଯିବେ। ଆଡ଼ଜଷ୍ଟମେଣ୍ଟ ଗଲା ପରେ ସାଚୁରେସନ୍ଟା କମେଇ ନେବେ। ଓକେ, ତ ଏଠି ସାଚୁରେସନ୍ କମେଇଲେ କିଛି ଦେଖାଯାଉନି, କାହିଁକିନା ଆମେ ଏଇ ଫଟୋ ପଛରେ ଅଛି ଆଉ ଏଇ ଯେଉଁ ଫଟୋ ଉପରେ ଅଛି, ସେଥିପାଇଁ। ଓକେ, ତ ସେଥିପାଇଁ କିଛି କଥା ନାହିଁ, ଏଇଟା ବାସ୍ ଏମିତି ସାଚୁରେସନ୍ କମେଇ ନେବା। କମେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବା ନା, ସେଇ ଯେକୌଣସି ଫଟୋ ଯେକୌଣସି ଇମେଜ୍ ଚୁଜ୍ କରିକି ଓଭର ଏରିଆ ଆନିମେସନ୍ ଯିବେ। ତ ଆପଣ ଦେଖିବାକୁ ମିଳୁଛି ଫ୍ଲିକର୍ ଅପସନ୍, ସେଠି କ୍ଲିକ୍ କରିନେବେ। ଓକେ, ତ ଫ୍ଲିକର୍ ଉପରେ ଚୁଜ୍ କଲା ପରେ ଏଇଭଳି ଦେଖିବା ପାଇଁ ମିଳିବ। ତ ଏଇଟା କିଛି ୟୁଜ୍ ହେଇପାରିଲା ନାହିଁ। ତ ଦେଖିବା ଆଉ ଥରେ। ତ ଏଇଟାକୁ ବର୍ତ୍ତମାନ ନନ୍ କରିନେବା ଏଇଟାକୁ, ତ ତଳଟାକୁ ଆମେ ଫ୍ଲିକର୍ କରି ଦେଖିବା କ'ଣ ହେଉଛି। ଓକେ, ତ ଯେଉଁଟା ବ୍ରିଙ୍ଗ ଟୁ ଫ୍ରଣ୍ଟ ଅଛି ସେଇଟାକୁ ଫ୍ଲିକର୍ କରିନେବେ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ସେଇଟା ବର୍ତ୍ତମାନ ଫଟୋକୁ ଅନ୍ ଅଫ୍ ହେଲା ପରେ ଏଇଭଳି କିଛି ବ୍ରାଇଟ୍ ଦେଖିବାକୁ ମିଳିବ। ତ ଯେଉଁ ଆପଣ ଯେଉଁ ଫଟୋକୁ, ତ ଦେଖ, ଆମେ ଏଇଟାକୁ କଲର୍ ଆଡ଼ଜଷ୍ଟମେଣ୍ଟ କରିଛେ, ଯେମିତିକି ପୁରା ସାଚୁରେସନ୍ ମାଇନସ୍। ତ ସେମିତି ବିପରୀତ ଫଟୋକୁ କ'ଣ କରିବେ ନା, ତାପରେ ଆଡ଼ଜଷ୍ଟମେଣ୍ଟ ଯିବେ, ତ ସାଚୁରେସନ୍ ବଢ଼େଇ ନେବେ, ତାର ଟିକେ କଣ୍ଟ୍ରାଷ୍ଟ ମଧ୍ୟ ଆଉ ଟିକେ ଅଧିକ ବଢ଼େଇ ନେବେ। ବ୍ୟାକ୍ କରିକି ଟେମ୍ପରେଚର୍ ଦୁଇଟା ମାଇନସ୍ କରିନେବେ। ଏଇଭଳି କିଛି କରିନେଇକି ଏଇଟା ମଧ୍ୟ ଟିକେ ଏଇଭଳି କିଛି କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ତ ଏଇଟା ଏଇଭଳି ଦେଖିବାକୁ ମିଳିବ। ଏ ଫଟୋର ଯେମିତି ଟିକେ କ୍ୱାଲିଟି ଥିଲା ଅଧିକ ଟିକେ ହେଇଯିବ ଆଉ ସେଇଟା ପୁରା ମାଇନସ୍ ହେଇଯିବ। ତ ଏଇଟା ଲାଇଟିଂ ଲାଗିବ, ଏଇଭଳି ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏମିତି ରଖିନା। ରଖିଲା ପରେ ଲେୟର୍ ଯିବେ, ମିଡ଼ିଆ ଯିବେ। ମିଡ଼ିଆ ଗଲା ଫାଷ୍ଟ ଗୋଟେ ଭିଡ଼ିଓ ଦେଇଦେବି। ତ ସେ ଭିଡ଼ିଓ ମଧ୍ୟ ଏଠି ଚୁଜ୍ କରିବା ପାଇଁ ପଡ଼ିବ, ତ ଚୁଜ୍ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଲା ଭିଡ଼ିଓଟା ଯେଉଁଟା ମୁଁ ଚୁଜ୍ କରିସାରିଛି। ତାକୁ ଏଇଭଳି ସ୍କ୍ରିନ୍ ଫିଟ୍ କରିନେବା। ସ୍କ୍ରଲ୍ କରିକି ତଳ ଆପଣ ଏଇଭଳି କିଛି ୟୁଜ୍ କରିନେବେ। ଓକେ, ୟୁଜ୍ କଲା ପରେ ତ ଦେଖିବାକୁ ମିଳିବ ଯେଉଁ କ୍ରୋମା କି ଅପସନ୍, ଏଇଟା ଇନେବଲ୍ କରିନେବେ। ତ ଯଦି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ତ ଏଇଭଳି ଟିକେ ଆଡ଼ଜଷ୍ଟ ଭଲସେ କରିନେବେ। ଓକେ, ବେଶୀ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ ଏଥିରେ। ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏଇଟା ଟିକେ ସଙ୍ଗ ଭଳିଆ ପ୍ଲେ ହେବାରେ ଲାଗିବ, ତ ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ, ତ ଏଇଭଳି ଦେଖିବାକୁ ମିଳିବ। ପୁଣି ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି। ତ ଆପଣମାନେ ମଧ୍ୟ ଚାହୁଁନ୍ତି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି କିଭଳି ଏଡ଼ିଟିଂ କରି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, କାଇନ୍ ମାଷ୍ଟର ହେବ, ଆଲାଇଟ୍ ମୋସନ୍ ହେଉ, ଯେକୌଣସି ଆପ୍ରେ ଆପଣ ଏଡ଼ିଟିଂ କରିପାରିବେ, ଭିଡ଼ିଓ ଅଛି, ଚେକ୍ ଆଉଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଡାଉନଲୋଡ଼ କରି ରଖିସାରିଛି ଅଲରେଡ଼ି, ତ ସେଇଟା ଚୁଜ୍ କରିବାର ଅଛି ମୋତେ ଏଠି। ତ ଲେୟାର ଯାଇ ମିଡ଼ିଆ ଯାଇକି ମୁଁ ଚୁଜ୍ କରିନେଉଛି। ଓକେ, ଦେଖନ୍ତୁ, ଇଏ ରହିଲା ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ। ସ୍କ୍ରଲ୍ କରିନେବା, ବ୍ଲେଣ୍ଡିଂ ଯାଇକି ଆମେ ଏଠି ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବା। ହ୍ୱାଇଟ୍ ଅଛି, ତ ସେଥିପାଇଁ ମଲ୍ଟିପ୍ଲାଏ କ୍ଲିକ୍ କରିବା। ବ୍ଲାକ୍ ଥିଲେ, ମାନେ ବ୍ଲାକ୍ ସ୍କ୍ରିନ୍, ହ୍ୱାଇଟ୍ ସ୍କ୍ରିନ୍ ଥିଲେ ଆମେ ସ୍କ୍ରିନ୍ କ୍ଲିକ୍ କରିଥାନ୍ତେ। ତ ମଲ୍ଟିପ୍ଲାଏ କ୍ଲିକ୍ କରି ବ୍ୟାକ୍ କରିବା।
ଜୁମ୍ କରି ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଭଳି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତ ତାକୁ ଚାହୁଁଛନ୍ତି ଭଲସେ କ୍ରପ୍ କରିବା ପାଇଁ ମଧ୍ୟ କ୍ରପ୍ କରିପାରିବେ। ଓକେ, ତ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ମସ୍ତ ଲାଗିବ। ଫାଷ୍ଟ କରିନେବେ, ଫାଷ୍ଟକୁ ଆସିଯିବେ, ଲେୟାର ଯିବେ, ମିଡ଼ିଆ ଯିବେ, ଆଉ ଗୋଟେ ଇଫେକ୍ଟ ଭିଡ଼ିଓ ଦେଇଦିଏ। ତ ସେଇଟା ଏଠି ୟୁଜ୍ କରିବାର ଅଛି, ତ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇଟା ହେଲା ଇଫେକ୍ଟ ଭିଡ଼ିଓ। ତ ଏଇଟା ମଧ୍ୟ କ୍ରୋମା କି ଯାଇକି ଇନେବଲ୍ କରିନେବା। ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିଲେ ଆଡ଼ଜଷ୍ଟ ମଧ୍ୟ କରିନେବେ। ତ ସ୍କ୍ରିନ୍ସଟ୍ ଫିଟ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ଉପରେ କ୍ଲିକ୍ କରି ବ୍ୟାକ୍ କରିନେବା। ତ ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ତ ଆମେ ଗୋଟେ ଲାଇଟ୍ ଇଫେକ୍ଟ ଦେବାର ମଧ୍ୟ ଅଛି। ଏଇଟା ତ ଏମିତି ସିମ୍ପଲ୍ ଲାଗୁଯିବ। ଓକେ, ତ ଆଉ ଗୋଟେ ଲାଇଟ୍ ଇଫେକ୍ଟ ଦେବା ଯେଉଁଟା ମସ୍ତ ଲାଗିବ ପୁରା। ତ ବର୍ତ୍ତମାନ ସେଇଟା ଚାହିଁଲେ ଦେଇପାରିବେ, ନ ଦେଇପାରିଲେ ମୁଁ ଲେୟାର ଯାଇ ମିଡ଼ିଆ ଯାଇକି ଫାଷ୍ଟ ଚୁଜ୍ କରିନେଉଛି, ତ ସେଇଟା ଦେଇଦେବା। ତ ଏଇଭଳି ଗୋଟେ ଲାଇଟ୍ ଇଫେକ୍ଟଟା ମୁଁ ଚୁଜ୍ କରିସାରିଛି। ତ ସେଇଟାକୁ ମଧ୍ୟ ସ୍କ୍ରିନ୍ସଟ୍ ଫିଟ୍ କରିନେବା। ତ ବହୁତ ସାରା ଇଫେକ୍ଟ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅଲରେଡ଼ି ଦେଇଦେଇଛି। ତ ଆପଣ ଯେଉଁଟା ଭଲ ଲାଗିବ ତ ଆପଣ ଏଠି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା। ତା ଅଡ଼ିଓ ଯଦି ଥିବ ତ ଆମେ ଏଇଟା ମ୍ୟୁଟ୍ କରିନେବା। ତ ପ୍ଲେ କରି ଦେଖିବା କେମିତି ହେଉଛି। ଓକେ, ତ ପ୍ଲେ କରିବା ପାଇଁ ମୁଁ ସବୁ ସଙ୍ଗର ଅଡ଼ିଓଟା ମ୍ୟୁଟ୍ କରିନେଉଛି। ଓକେ, ତାପରେ ଆମେ ପ୍ଲେ କରି ଦେଖିବା କେମିତି ଲାଗୁଛି। ଓକେ, ତ ଫାଷ୍ଟ ଏଇଟା ମୁଁ ସବୁ ମ୍ୟୁଟ୍ କରିନେଉଛି। ମ୍ୟୁଟ୍ କଲା ପରେ ଏଇଟା ମୁଁ ସ୍କ୍ରିନ୍ସଟ୍ ଫିଟ୍ କରି ଫୁଲ୍ କରି ପ୍ଲେ କରିନେଉଛି। ତ ଏଇଭଳି କିଛି ଲାଗିବ, ମସ୍ତ ଲାଗେ। ଫାଷ୍ଟ କରିନେବେ। ଏଇଠି କଲା ପରେ ଲାଇଟ୍ ଇଫେକ୍ଟ କିଛି ଆବଶ୍ୟକ ହେଉନାହିଁ, କାରଣ ଜଣାପଡ଼ୁନାହିଁ ଏଠି କିଛି। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ମଧ୍ୟ କାଟିପାରିବେ। ତ 30 ଜଣ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।